ରାଜ୍ୟରେ ପଞ୍ଚମ କରୋନା ମୃତ୍ୟୁ ମଧ୍ୟ ହୋଇଛି। ଆହୁରି ଜଣେ କରୋନା ଆକ୍ରାନ୍ତ ରାଜ୍ୟରେ ମୃତ୍ୟୁବରଣ କରିଛନ୍ତି। ମୃତକଙ୍କ ସଂଖ୍ୟା, ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି ଏବଂ କଟକରୁ ଜଣେ ବୃଦ୍ଧ, କଟକର 75 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ସେ ଏମ୍ସରେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ରିପୋର୍ଟର ଜୟ ମହାନ୍ତିଙ୍କ ପାଖକୁ ଯିବା। ଜୟ, କଟକରୁ କରୋନା ମୃତ୍ୟୁ, କଟକର ଜଣେ 75 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି କରୋନାରେ।
ଦେଖନ୍ତୁ ସୁନିତା, ଆମେ ଯଦି କହିବା କଟକ ଜିଲ୍ଲାର କଥା, ଏଇଟା ଗୋଟେ ନିହାତି ଭାବରେ କଟକ ଜିଲ୍ଲା ପାଇଁ ଗୋଟେ ଦୁଃଖର ଖବର। 75 ବର୍ଷୀୟ ଯିଏ ବୃଦ୍ଧ ରହିଛନ୍ତି, ସେ ଚିକିତ୍ସିତ ହେଉଥିଲେ ଏମ୍ସ ଏବଂ ଏଇ କିଛି ଘଣ୍ଟା ତଳେ ତାଙ୍କର ମୃତ୍ୟୁ ଘଟିଛି। ଯଦିଓ ତାଙ୍କର ଅନ୍ୟାନ୍ୟ ରୋଗ ମଧ୍ୟ ଥିଲା ବୋଲି ଯାହା ବର୍ତ୍ତମାନ ଜଣା ପଡୁଛି, ତେବେ କରୋନା ଜନିତ ମୃତ୍ୟୁ ବୋଲି ବର୍ତ୍ତମାନ ଯାହା କୁହାଯାଉଛି। ତେବେ ସବୁଠୁ ବଡ କଥା ହେଉଛି, କଟକ ଜିଲ୍ଲାର କଥା ଯଦି ଆମେ କହିବା, ପ୍ରଥମେ କଟକ ସହରରେ ଯୋଉ ଗୋଟେ ଅଞ୍ଚଳ ରହିଛି ପଟ୍ଟାପୋଲ ଅଞ୍ଚଳ, ସେଇଠୁ ଜଣେ ହିଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସିଏ ଭଲ ହେଇଯାଇଥିଲେ, ସୁସ୍ଥ ହେଇ ଘରକୁ ଫେରିଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା, ଯେତେବେଳେ ପ୍ରବାସୀ ମାନେ ବାହାରୁ ଫେରିବା ଏ ପ୍ରକ୍ରିୟା ଆରମ୍ଭ ହେଲା, ତିଗିରିଆରେ ଜଣେ ରୋଗୀ ଚିହ୍ନଟ ହେଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ସେ ଥିଲେ ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତ କୋଇଲି କୁହନ୍ତୁ, ନିଆଳି ବ୍ଲକ କୁହନ୍ତୁ, ଅନ୍ୟାନ୍ୟ ଜାଗା କୁହନ୍ତୁ, ବାଙ୍କି କୁହନ୍ତୁ, ଏସବୁ ଅଞ୍ଚଳରେ ମଧ୍ୟ ବିଭିନ୍ନ ଆଡୁ ସଂକ୍ରମିତଙ୍କ ସଂଖ୍ୟା ବାହାରିଲା, ଅଧିକ ଆସିଲା ଏବଂ ପଜିଟିଭ ର ସଂଖ୍ୟା ବଢିଲା। ଏବଂ ଆମେ ଯଦି କହିବା, ଏଇ 2 ଦିନ ତଳେ ସଂଖ୍ୟା 12 ଥିଲା, 12 ରୋଗୀ 2 ଦିନ ତଳେ ନୂଆ ଚିହ୍ନଟ ହେଇଥିଲେ ଏବଂ ଆଜି 4 ଜଣ ଚିହ୍ନଟ ହେଇଛନ୍ତି ଏବଂ ୟା ପୂର୍ବରୁ ଯଦି କହିବା 10 ଜଣ ଚିହ୍ନଟ ହେଇଥିଲେ। ଏବଂ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଗୋଟେ 20 ଟପିଗଲାଣି ସଂଖ୍ୟା ଏବଂ 30 ଆଡକୁ ମଧ୍ୟ ଗତି କରୁଛି ଏ ସଂଖ୍ୟା। ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ଯଦିଓ ରାଜ୍ୟରେ 102 ଆଜି ନୂଆ ରୋଗୀ ଚିହ୍ନଟ ହେଇଛନ୍ତି, ତେବେ ଭଲ ଖବର ହଉଛି ଏଇ 102 ସଂଖ୍ୟା ଭିତରୁ 97 ଜଣ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଟେଷ୍ଟ ରିପୋର୍ଟ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଚାଲିଛି ଏବଂ ସେମାନଙ୍କର ଟେଷ୍ଟ ଯୋଉମାନଙ୍କର ପଜିଟିଭ ଆସୁଛି, ସେ ତଥ୍ୟ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତରଫରୁ ରାଜ୍ୟ ସରକାର ଦଉଛନ୍ତି। କଟକ ଜିଲ୍ଲାର ଯଦି ଆମେ କଥା ଦେଖିବା, ତିଗିରିଆରେ, କେବଳ ତିଗିରିଆରେ ଏଇ 2 ଦିନ ତଳେ 12 ଭିତରୁ 10 ଜଣ କେବଳ ତିଗିରିଆର ଥିଲେ ଏବଂ ବାକି 2 ଜଣ, ଜଣେ ବାଙ୍କି ଏବଂ ଜଣେ ଗୋପାଳପୁର ଚିହ୍ନଟ ହେଇଛନ୍ତି, ଯୋଉଟା କି କଟକ ମ୍ୟୁନିସିପାଲ କର୍ପୋରେସନର ଗୋଟେ ୱାର୍ଡ ଭିତରେ ଯାଉଛି।
ଯେମିତି ଆପଣ ଜୟ କହିଲେ କି କଟକ ଜିଲ୍ଲା ପାଇଁ ମଧ୍ୟ ଚିନ୍ତା ବଢୁଛି, କାରଣ ଯୋଉ 102 ଜଣ ରାଜ୍ୟରେ ଆଉ ଚିହ୍ନଟ ହୋଇଛି, ସେ ଭିତରୁ କଟକରୁ 4 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ କଟକରୁ କରୋନା ମୃତ୍ୟୁ ମଧ୍ୟ ସାମ୍ନାକୁ ଆସିଛି। କଟକର 75 ବର୍ଷୀୟ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି।